କନ୍ଧମାଳ, ଗଞ୍ଜାମ ଏବଂ ନୟାଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ତୁମୁଡ଼ିବନ୍ଧରେ କାଳିଆ ଯୋଜନାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। ଏହାପରେ ଧରାକୋଟରେ ନିର୍ବାଚନୀ ସଭାରେ ବିଜେପି ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। ସୋରଡ଼ାରେ 20 କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲା ରୋଡ୍ ଶୋ। ଏହାପରେ ଆସିକା ପୋଲସରାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ନବୀନ। ନୟାଗଡ଼ ଦଶପଲ୍ଲାରେ ସରିଥିଲା ନବୀନଙ୍କ ପ୍ରଚାର।
କାଳିଆ ଯୋଜନା ପାଇଁ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ତୁମୁଡ଼ିବନ୍ଧରେ ନିର୍ବାଚନୀ ସଭାରେ ନବୀନ କହିଛନ୍ତି, କାଳିଆ ଯୋଜନାକୁ ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଛି। ତେବେ ସରକାର ଗଠନର ପ୍ରଥମ ଦିନରେ ଦୁଇ କିସ୍ତିର କାଳିଆ ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦୋହରାଇଛନ୍ତି ନବୀନ। ମହିଳା ସଶକ୍ତିକରଣ ନେଇ ନବୀନ କହିଛନ୍ତି, ମିଶନ ଶକ୍ତି ତାଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜନତାଙ୍କ ସେବା କରିଚାଲିବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ, ଦାୟିତ୍ୱ ନେଲା ପରେ ଖାଲି ଗୋଟେ ଦୃଢ଼ ସ୍ଥିର ସରକାର ଦେଇନାହାନ୍ତି। ଆର୍ଥିକ ଉନ୍ନତି କୁହନ୍ତୁ, ଖାଦ୍ୟ ଉନ୍ନତି କୁହନ୍ତୁ, ସ୍ୱାସ୍ଥ୍ୟ ଉନ୍ନତି କୁହନ୍ତୁ, ଶିକ୍ଷା ଉନ୍ନତି କୁହନ୍ତୁ, କୃଷି ଉନ୍ନତି କୁହନ୍ତୁ, ମହିଳାମାନଙ୍କ ପାଇଁ ମିଶନ ଶକ୍ତି କୁହନ୍ତୁ, ଏହିପରି ବହୁତ ଯୋଜନା କରିକିରି ଆଜି ଓଡ଼ିଶାର ପ୍ରଗତି, ଉନ୍ନତି, ବିକାଶ ଧାରାକୁ ନେଇକିରି ସାରା ଭାରତରେ ଚହଳ ସୃଷ୍ଟି କରିଛନ୍ତି।
ତୁମୁଡ଼ିବନ୍ଧ ପରେ ଗଞ୍ଜାମ ଧରାକୋଟଠାରେ ଆୟୋଜିତ ନିର୍ବାଚନୀ ସଭାରେ ସାନଖେମୁଣ୍ଡି ବିଧାନସଭା ଆସନରୁ ପ୍ରାର୍ଥୀ ତଥା ଧରାକୋଟ ରାଣୀ ନନ୍ଦିନୀ ଦେବୀ ଓ ଆସିକା ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ବିଜେଡି ସୁପ୍ରିମୋ। କହିଥିଲେ, ଗଞ୍ଜାମବାସୀ ଶାନ୍ତିପ୍ରିୟ। ତେବେ ଜେଲ୍ରୁ ବେଲ୍ରେ ଆସିଥିବା କିଛି ଲୋକଙ୍କୁ ବିରୋଧୀ ପ୍ରାର୍ଥୀ କରି ଶାନ୍ତି ଭଙ୍ଗ ପାଇଁ ପ୍ରୟାସ କରୁଛନ୍ତି, ଯାହା ହେବାକୁ ଦେବି ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଜେଲରୁ ବେଲରେ ଆସିଥିବା ଲୋକକୁ କ୍ୟାଣ୍ଡିଡେଟ୍ କରିଛନ୍ତି, କିନ୍ତୁ ମୁଁ ଗଞ୍ଜାମରେ ଶାନ୍ତି ନଷ୍ଟ ହେବାକୁ ଦେବି ନାହିଁ। ଆସ୍କା ଲୋକସଭା ବିଜୁ ବାବୁଙ୍କ କନଷ୍ଟିଚୁଏନ୍ସି, ଏହି ଆସ୍କାରୁ ମୁଁ ଭାବରେ ମୁଁ ମୋର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲି।
ଏହାପରେ ସୋରଡ଼ାରେ 20 କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। ଶଶିଭୂଷଣ ହାଇସ୍କୁଲ ପଡ଼ିଆରୁ ଆରମ୍ଭ ହୋଇଥିଲା ରୋଡ୍ ଶୋ। ରାସ୍ତାର ଦୁଇ ପାଖରେ ହଜାର ହଜାର ଲୋକ ଠିଆ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଗଣି ଛକ ଏବଂ ବଡ଼ଦାଣ୍ଡ ଦେଇ ବଡ଼ ବୋରସିଂ ଗାଁ ଛକରେ ପହଞ୍ଚିବା ପରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ନବୀନ। ସେଠାରୁ ରୋଡ୍ ଶୋ ଚାଲିଥିଲା କଣ୍ଟେଇପଲ୍ଲୀ, ଯେଉଁଠି ବସ୍ ଉପରୁ ଜନତାଙ୍କୁ ସମ୍ବୋଧନ କରିଥିଲେ ନବୀନ। ସେଠାରୁ କ୍ଷେତ୍ରୀୟ ବରପୁରରେ ପହଞ୍ଚି ହେଲିକପ୍ଟରରେ ଆସିକା ଯାଇଥିଲେ ମୁଖ୍ୟମନ୍ତ୍ରୀ। ଆସିକା ନିର୍ବାଚନୀ ସଭାରେ ବିଜେଡି ସରକାରଙ୍କୁ ପୁଣି କ୍ଷମତାକୁ ଆଣିବାକୁ ଜନତାଙ୍କୁ ଆହ୍ୱାନ ଦେଇଥିଲେ ନବୀନ। ଏହାପରେ ପୋଲସରାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଥିଲେ ପ୍ରଚାର। ଶେଷରେ ନୟାଗଡ଼ ଦଶପଲ୍ଲାରେ ନିର୍ବାଚନୀ ସଭାରେ ସରିଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। Bureau report, News 18 Odia.